ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋର ଏକ ନୂଆ ଫେସ୍ ବ୍ଲଗକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନଙ୍କୁ ଶୁଭ ସକାଳ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗାଧେଇ ପିଧେଇ ସାରିଛି, ସଜ ବି ହେଇସାରିଛି। ଗୁରୁବାର ଆଜି, ଆଉ ଗୁରୁବାର ଶାଢ଼ୀ ବି ପିନ୍ଧିଛି। ଆଉ ଦେଖନ୍ତୁ, ସବୁ ପ୍ରକାର ଇଏ ହେଇଯାଇଛି, ନୂଆ ଚୁଡ଼ି ବି ପିନ୍ଧିଛି, ବୁଝିଲେ ନା? ଆଉ ଠାକୁର ପୂଜା କିନ୍ତୁ ହେଇନାହିଁ, ସବୁ ଠାକୁର ପାଖରେ ସଜେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଟିକେ ଠାକୁର ପୂଜା କରିବା ପାଇଁ ଟିକେ ଇଏ କରୁଛି। ଆଉ ଦେଖନ୍ତୁ, ସବୁ ରେଡି କରିକି ରଖିଛି, ଖାଲି ପୂଜା କରିବି। ଆଉ ଯାହା ଯେମିତି ବାଇରେ ଜାଗାରେ ମିଳିଲା, ମୁଁ ସେମିତି ପୂଜା କରିବି। ପ୍ରାୟ ଜିନିଷ ମିଳିଛି। ଆଉ ଧାନ ଆପଣମାନେ ଦେଖିଲେ ଭାବିବେନି ଏତେ ଟଙ୍କା ନେଇଛି ନା, ମାନେ ଅଳ୍ପ ଧାନ ଦେଇଛନ୍ତି, ବୁଝିଲେ ନା? ଏଠି ତ ଧାନ ମିଳେ ନାହିଁ, ଗାଁରେ ସିନା କେତେ ଧାନ। ଆଉ ଦେଖନ୍ତୁ ସାଙ୍ଗମାନେ, ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ପୂଜା ଟିକେ କରିନିଏ, ଅଧା ପୂଜା କରେ। ଆଉ ଦୁଆର କଳସ ଟିକେ ବସେଇଦିଏ। ଲେଟ୍ ହେଇଗଲାଣି ସାଙ୍ଗମାନେ। ଆପଣମାନେ ଜାଣିଥିବେ ତ ଆଜି କେତେ କେତେ ବଡ଼ ଦିନ। ଆଉ ଆପଣମାନଙ୍କୁ ଶୁଭ ଗୁରୁବାର। ଠିକ୍ ଅଛି ସାଙ୍ଗମାନେ, ଡେରି ନକରି ଆଉ ଚାଲନ୍ତୁ ଭିଡ଼ିଓ ଉପରକୁ ଯିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ନା କ'ଣ କହୁଛନ୍ତି ସାଙ୍ଗମାନେ? ଚାଲନ୍ତୁ। ସାଙ୍ଗମାନେ, ମୋ ଠାକୁର ପୂଜା ସରିଗଲା। ସେ ବି ଭୋଗ ଖାଇସାରିଲେଣି ଆଉ ଯିବା ପାଇଁ ସେ ବାହାରୁଛନ୍ତି। ମୁଁ ତାଙ୍କୁ ଖାଲି ଅଟକେଇ ରଖିଛି, ରୁହ ଟିକେ, ମୁଁ ପୂଜା କରିସାରେ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଭଲ ଭାବରେ ଆପଣମାନଙ୍କୁ ଦେଖେଇଦେବି। ଆଉ ତାଙ୍କୁ ଟିକେ ବିଦା କରିଦିଏ। ସେ ଯାଇସାରିଲା ପରେ ତାପରେ ଟିକେ ଫାଙ୍କା ହେବି, ଆପଣମାନଙ୍କୁ ଦେଖେଇବି। ତାଙ୍କର ଖାଲି ବାର ବାର ଫୋନ ଆସୁଛି।
আরে যাচ্ছি, রাস্তায় যাচ্ছি, 5 মিনিটে পৌঁছে, দাঁড়া। যাচ্ছি, আমি গিয়ে বলছি, দাঁড়া।
ଏବେ ସେ ପଳେଇ ଯିବେ। ଆପଣମାନଙ୍କୁ ଦେଖେଇବି, ଘରୁ ଆଉ ବାଇରେ ପର୍ଯ୍ୟନ୍ତ ଦେଖେଇବି, ଆପଣମାନେ ଦେଖିବେ। ସେ ଟିକେ ଯାଇସାରନ୍ତୁ। ଆଉ କ'ଣ କହୁଛନ୍ତି? ଦେଖନ୍ତୁ ସାଙ୍ଗମାନେ, ଫାଷ୍ଟ ଆମେ ବାଇରୁ ଯିବା ଘରକୁ। ଦେଖନ୍ତୁ, ଆଉ ଆପଣମାନେ କହିବେ କେମିତି ହେଇଛି। ମୋତେ ସେମିତି ଚିତ୍ର କିଛି ଆସେ ନାହିଁ। ଆଉ ଏଟା ହେଲା ବାହାର କଳସ, ଦେଖନ୍ତୁ ବସିଛି। ଏଠି ଗୋଟେ କଳସ ଦେଇଛି। ଆଉ ଦେଖନ୍ତୁ, ସେ ଚିତା ଦେଇ ଦେଇକା ଗୋଟିଏ ଘର, ଆପଣମାନେ ତ ଜାଣିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ କଳସ ବସେଇଛି, ଏଟା ଉଠିଗଲାଣି। ଝୁଣା ଧୂଆଁ ହଉଛି। ଆଉ ଆପଣମାନେ ମୋ ମାଆଙ୍କୁ ଟିକେ ଦେଖି ନିଅନ୍ତୁ ଭଲ ଭାବରେ। ପଦ୍ମ ଫୁଲ ଦେଇଛି, ଗେଣ୍ଡୁ ଫୁଲ, ମନ୍ଦାର ମାଳ ସବୁ ଦେଇକି ମୋ ମାଆଙ୍କୁ ମୁଁ ପୂଜା କରିଛି। ଦେଖନ୍ତୁ, ଲକ୍ଷ୍ମୀ ନାରାୟଣ, ମା ଲକ୍ଷ୍ମୀ।
ଆଉ ଏବେ କଞ୍ଚା ଅମୃତ ଭୋଗ ଦେଇଛି ସାଙ୍ଗମାନେ, ଦେଖିଲେ ତ ଆପଣମାନେ। ଆଉ ପୂଜା କରିସାରିଛି ସାଙ୍ଗମାନେ, ସିଏ ପଳେଇ ଗଲେ, ମୁଁ ଏଇ ଦୁଆର ମାନେ ଏଇଠି ବସିଛି ଆଉ ବନଉଥିଲେ ରିଲ୍ ଟିକେ। ଆଉ ସାଙ୍ଗମାନେ, ଆପଣମାନଙ୍କୁ କହିବି ଗୋଟେ କଥା, ଆମର ହେଲା ସେର ବସା ନାହିଁ। ଆଉ ମୁଁ ଯେଉଁଭଳି ଆୟୋଜନ ସବୁ କରିଛି, ଆଉ ସେର ବସେଇବା ଯେମିତି ଆଉ ପେଣ୍ଡା ପୂଜା କରିବା ସେମିତି। ଆମର ସେର ବସା ନାହିଁ, ଆଉ ପେଣ୍ଡା ମୁଁ ପୂଜା କରେ। ଆଉ ସାଙ୍ଗମାନେ, କ'ଣ ହେଇଛି ନା ଧାନ ସବୁ ଏତିକି କିସନି ମିଳୁଛି, ଆଉ ଗାଁର କ'ଣ ବେଶୀ ଲେଖା ଧାନ। ଯାହା ବି ହଉ, ମା ତାଙ୍କର ଶାନ୍ତି ହେବେ। ଯାହା ମିଳିଲା ଯେତିକି କିଣିକି ଆଣିନି। ସବୁ ଜିନିଷ ମିଳିଲା, ଆଖୁ ମିଳିଲା ନାହିଁ। କାଲି ଏତେ ଖୋଜିଲେ ଖୋଜିଲେ ଆଖୁ ମିଳିଲା ନାହିଁ। କନ୍ଦ ମୂଳା ମିଳିଲା, ଆଖୁ ମିଳିଲା ନାହିଁ। ଆଉ କେବେ ଆମର ସେର ବସିବ ମୁଁ ବି ନିଜେ ଜାଣିନାହିଁ। ଆଉ ଯେବେ ଆଣିବି ବସେଇବି, ଆପଣମାନେ ତ ମୋ ସାଥିରେ ଅଛନ୍ତି, ଆପଣମାନେ ତ ନିଶ୍ଚିତ ଦେଖିବେ। ଆଉ ଆଜି ହେଲା ଖାଇବି କ'ଣ, କିଛି ଖାଇବି ନାହିଁ, ଆଜି ହେଲା ଉପାସ। ଆଉ ରାତିକି ରୁଟି ଫୁଟି କ'ଣ କରିକି ଟିକେ ଖାଇବି। ଆଉ ନିଦ ଖାଲି ଲାଗୁଛି, ଓଠ ସବୁ ଶୁଖି ଯାଉଛି। ଆଉ ଏଇଭଳି କଥା ସାଙ୍ଗମାନେ, ପୂଜା କାମ ସରିଗଲା ପରେ ଟିକେ ବାଇରେ ଟିକେ ବସିଛି। ଯେତେବେଳେ ଭିଡ଼ିଓ ଟିକେ ବନେଇବ ଫୋନ ଆସିବ, ମୋ ରାଗ ହୁଏ। କିଛି କାମ ଥିବନି, ଗୋଟେ ସକାଳୁ ସକାଳୁ ଫୋନ କରିଦେବେ। ଆପଣମାନେ ତ ଦେଖିଲେ ସବୁ କେମିତି ମୁଁ ପୂଜା କରିଥିଲି, ଆହୁରି ଅଳ୍ପ ଅଳ୍ପ ଆପଣମାନଙ୍କୁ ଦେଖେଇଛି। ଆଉ ଝୁଣ୍ଟି ଦେଇଥିଲି, ଆପଣମାନଙ୍କୁ ତ ଦେଖେଇଲି। ମୋତେ ବି ସେମିତି ଆସେନି, ଇଚ୍ଛା ବି ମୋର ଥିଲା ନାହିଁ କରିତେ। ଆଉ କ'ଣ ପାଇଁ କରିତେ ଇଚ୍ଛା ଥିଲା ନାହିଁ, ଆଉ ଗୋଟେ ବ୍ଲଗ୍ରେ ଆପଣମାନେ ନିଶ୍ଚିତ ଜାଣିପାରିବେ ମୁଁ କାହିଁକି କହୁଛି। ଆଉ ନିଜ ଘର ନୁହେଁ। ଆଉ କାଲି ସାଙ୍ଗମାନେ ଚୁଟି ଧୋଇଥିଲି, ମୋ ଚୁଟି ଶୁଖି ନାହିଁ, ଦେଖନ୍ତୁ। ଚୁଟିଟା ଶୁଖି ନାହିଁ, ଖରା ଟିକେ ଆସିନେ ଚୁଟିଟାକୁ ଶୁଖେଇମି। ଖରା ଆସିନାହିଁ ତ, ଏତେ ସକାଳୁ ଏଠି ଖରା ଆସିଗଲା। ଆଉ ଆପଣମାନେ ଦେଖିବେ ମୋର କେତେ ଚୁଟି ହେଲା, ଦେଖାଉଛି ଆପଣମାନଙ୍କୁ। ମୋବାଇଲ ଗୋଟେ ଜାଗା ରଖିଦିଏ। ଦେଖନ୍ତୁ ସାଙ୍ଗମାନେ, ଦେଖିଲେ ତ ଆପଣମାନେ। ରାଗ ହଉଛି, ଚୁଟି ଶୀଘ୍ର ଶୁଖିବ ନାହିଁ ନା। ଆହୁରି ମୁଁ କ'ଣ କରେ କହନି ସାଙ୍ଗମାନେ, ହେଲା ଚୁଟି ଅଗକୁ କାଟି ପକାଏ ଏତେ ଏତେ ଲେଖା। ଦେଖନ୍ତୁ, ମେହେନ୍ଦି କାଲି ରାତିରେ କରିଥିଲି। ଖରାବେଳେ ଟିକେ ଛେନା ଆଉ ଗୁଡ଼ ଭୋଗ ଦିଆହବ। ଆଉ କ୍ଷୀର ବି ଆସିକିଛି ରହିଛି। ଆଇବ୍ରୋ ଦେଖନ୍ତୁ କେତେ ମୋଟାର ହେଇଗଲାଣି, ଟିକେ କରିତେ ଯାଇପାରୁନାହିଁ, ଯିବା ଆଉ। ଆଉ ହେଲା ଏଇ ସାଥେ କଞ୍ଚା ଅମୃତ ଭୋଗ ଦେଇ ଦେଇଛି। ଖରାବେଳକୁ ଟିକେ, ଖରାବେଳେ ଗୋଟେ ଟାଇମ୍ କି, ଆଉ ଛେନା ଗୁଡ଼ ଟିକେ ଭୋଗ ଦେବି। ଆଉ ମୁଁ ବି ପ୍ରସାଦ ପାଇନାହିଁ ତ, ଏ ଶାଢ଼ୀ ଚେଞ୍ଜ କରିବାକୁ ପଡ଼ିବ। ପ୍ରସାଦ ଖାଇଲେ ଶାଢ଼ୀ ଚେଞ୍ଜ କରିବାକୁ ପଡ଼ିବ।
ସେଥିପାଇଁ ହେଲା ମୁଁ ଖାଇନାହିଁ। ଏଇଠି ବସିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆପଣମାନେ ଭାବୁଥିବେ ଆମକୁ ପ୍ରସାଦ ଦଉନି। ପ୍ରସାଦ କାହାକୁ ଦିଆଯାଏନି, ନିଜ ଝିଅ ବି ସୁଦ୍ଧା ବାହା ହେଲା ପରେ ତାକୁ ବି ଦିଆଯାଏନି। ଫୋନ କିଏ କରିଥିଲେ ଆପଣମାନେ ଭାବୁଛନ୍ତି ନା? ମୋ ନଣଦେଇ ଫୋନ କରିଥିଲେ। ଆଉ ସେ ଭାଇନାଙ୍କ ସାଙ୍ଗରେ କଥା ହେଇଥାନ୍ତେ, ସିଏ ତ ନାହାନ୍ତି, ପଳେଇଗଲେଣି। ମୋ କତିକି ଫୋନ କରିଛନ୍ତି, ତାଙ୍କ ମୋବାଇଲରେ ଫୋନ କରନ୍ତେ। ତମର ପୂଜା ହେଇସାରିଲାଣି? କହିଲା ନା, ଆମର ଗାଧୁଆ ପିଧୁଆ କଲେ, ପୂଜା ହେଇନି, ହବ। ଏତେ ଲେଟ୍ କ'ଣ? ହଉ, ପୂଜା କରିନାହାନ୍ତି, କରିବେ ଆଉ ନା କ'ଣ? ଆମ ଘରକୁ ଟିକେ ଫୋନ କରି ମୋ ବୋଉ କ'ଣ କରୁଛି। ଆଉ ଗୋଟେ ମୋବାଇଲ ହେଇଥିଲେ ମୁଁ ଆପଣମାନଙ୍କ ସାଥିରେ କଥା ହେଲା ବେଳେ ଇଏ କରିଦିଅନ୍ତି। ଦେଖନ୍ତୁ ସାଙ୍ଗମାନେ, ଆଉ ହେଇଗଲାଣି 12ଟା ପାଖାପାଖି। ଛେନା ଗୁଡ଼ ଆଉ ଭୋଗ ଦିଆହେଇଛି ଠାକୁରଙ୍କ କତିରେ, ମାଆଙ୍କ ପାଖରେ ଦିଆହେଇଛି, ଦେଖନ୍ତୁ। ଆଉ ସେ ଭୋଗ ବି ବାହାର କରିଦେଇଛି, ଏବେ ନୂଆ ଭୋଗ ଦେଲି। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ବଟନ୍ ଟିକେ ଦବେଇ ଦେବେ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେବେ, ଆପଣମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଗକୁ ଯିବା ପାଇଁ ମୋତେ ଟିକେ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ଆଉ ଆପଣଙ୍କ ପାଖରେ ମୋର ଏତିକି ଛୋଟ ପ୍ରାର୍ଥନା, ଆପଣମାନେ ମୋତେ ସେଇଭଳି ଭଲ ପାଇବା, ସପୋର୍ଟ କରନ୍ତୁ। ଆଉ ଏତେ ଭଲ ପାଇବା ଦେଇଛନ୍ତି ବୋଲି ମୁଁ ଆଜି ସିନା ଏତେ ବାଟରେ ପହଞ୍ଚି ପାରିଛି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଗୁରୁବାରର ପୂଜା କଲି, କେମିତି ହେଇଛି ଆପଣମାନେ ନିଶ୍ଚିତ କମେଣ୍ଟ କରିବାକୁ ଜମାରୁ ଭୁଲିବେନି।